ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ 106ଟି ଆମର 5T ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି ଏବଂ ଏ ସ୍କୁଲରେ ଯେମିତି ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ହୋଇଥିଲା, ବିଭିନ୍ନ ପ୍ରକାର ଆମେ ଗୁଣାତ୍ମକ ଶିକ୍ଷାକୁ କେମିତି ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାହେଇଛି। ଉନ୍ନତମାନର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆମର science labs, play ground, landscape ସବୁର ଗୁଣାତ୍ମକ ଡେଭଲପମେଣ୍ଟ କରାହେଇଛି। ଆଉ ଏଥିରେ ଶିକ୍ଷାର ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିବ ଏବଂ ୟା ପରେ ଆମେ ମଧ୍ୟ ବାକି ଯେଉଁ ହାଇସ୍କୁଲ୍ସ ଅଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଟେକଅପ୍ କରିବୁ ଏବଂ ସବୁ ସ୍କୁଲକୁ 5T transform high schools.
ବହୁତ ପ୍ରଶଂସା କରୁଛି ଯେ ସେ ଆମର ସୁନ୍ଦରପୁର ଭଳି ଛୋଟିଆ ଗାଁରେ ଯେଉଁ ହାଇସ୍କୁଲଟି ସୃଷ୍ଟି ହେଇଥିଲା, ସେଇ ସ୍କୁଲ ଭଗ୍ନ ଅବସ୍ଥାରେ ଥିଲା। ଆମେ ଭାବୁଥିଲୁ ଆଉ ଘର ହେଇପାରିବନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ଯେଉଁ 5T ହେଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି। ଏରିଆ ଲୋକ ମଧ୍ୟ ଖୁସି ଅଛନ୍ତି, ପିଲାମାନେ ଖୁସି ଅଛନ୍ତି। ଆଗରୁ ଲୋକ ଭାବୁଥିଲେ ଯେ ଆମର ପଇସା ଥିଲେ ଭୁବନେଶ୍ୱରରେ ଯାଇକରି ଭଲ ସ୍କୁଲରେ ପାଠ ପଢ଼ିବା, କିନ୍ତୁ ଆଜି ଯେଉଁ 5T ସ୍କୁଲ ହେଇଛି, ଭୁବନେଶ୍ୱରରେ ଯେମିତି ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଏଇଠି ମଧ୍ୟ ପିଲାମାନେ ସରକାରୀ ସ୍କୁଲରେ ଭଲ ଭାବରେ ପଢ଼ିବା ପାଇଁ ସମସ୍ତେ ଆଜି ଖୁସି ଅଛନ୍ତି। ସମସ୍ତେ ମଧ୍ୟ ଉତ୍ସାହିତ ହେଉଛନ୍ତି ଯେ ଆମ ଘରଠୁ ମଧ୍ୟ ସ୍କୁଲଟା ଏତେ ସୁନ୍ଦର ହେଇଛି, ଆମକୁ ଆଉ ଏ ସ୍କୁଲର ଯିବାକୁ ଇଚ୍ଛା ଲାଗୁନି।